ବଡ଼ ବସିଛି ଡାଳରେ ଡାଳରେ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଧୀରେ ଧୀରେ କଥା କହୁଛି, କାହିଁକିନା ଜଷ୍ଟ ଗାଧେଇ ପାଧେଇ ଆସିଛି, ତ ଏନର୍ଜି ଟିକେ ଲୋ ଅଛି। ଏନର୍ଜି ପୁଣି ହାଇ ହେଇଗଲେ ପୁଣି ଆମ ବ୍ଲଗ୍କୁ ଆଗକୁ ବଢ଼ିବା ଆଉ ଦେଖିବା ଆଉ କ'ଣ କ'ଣ ହେଉଛି। କିନ୍ତୁ ବ୍ଲଗ୍କୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ବ୍ଲଗ୍ ସରିଲା ପରେ କମେଣ୍ଟ କରିଦେବେ, ମେମ୍ବରଙ୍କ ସହିତ ସାଙ୍ଗସାଥିମାନଙ୍କ ସହିତ ଯଦି ଭଲ ଲାଗିଲା ତାହେଲେ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ବଢ଼ିବା ଆମ ବ୍ଲଗ୍ରେ କ'ଣ କ'ଣ ଆଜି ଅଛି ଇଣ୍ଟରେଷ୍ଟିଂ ଜିନିଷ, ଚାଲନ୍ତୁ ଦେଖିବା। ଇଏ କ'ଣ କହୁଥିଲି ମୁଁ? ହଁ ସାଙ୍ଗମାନେ, ଆଜି ଆପଣମାନଙ୍କୁ କେତେଟା ଫୁଲ ଗଛ ଦେଖିବାକୁ ଆଣିଛି ଆମର ଯେଉଁ ଲଗା ହେଇଛି। ଏ ଦେଖନ୍ତୁ, ଇଏ ଆମର ଅଶୋକ ଗଛ। ଅଶୋକ ଗଛ ଏପଟେ ଲାଗିଛି। ଫୁଲ ଗୁଡ଼ିକ କେତେ ସୁନ୍ଦର ଆଣ୍ଡ ମଧୁମୟ ଦେଖାଯାଉଛି ଏଇଠି। ଆଉ ଏପଟେ ଆମର ଲାଗିଛି ସୁଗନ୍ଧରାଜ ଗଛ। କୁଆଡ଼େ ଗଲା? ଏଇଠି ଗୋଟେ ଲାଗିଥିଲା, କଟା ହେଇଗଲାଣି I think, ଅଳ୍ପ ତ ଛୋଟଟେ ଥିବ। ଏଇଠି ପିଜୁଳି, ଏପଟେ ବି ଅଶୋକା। ଏଇ ତାପରେ ଆଉ କ'ଣ ଅଛି? ହଁ, ଏଇଟା ଇଏ ଆମ ଲେମ୍ବୁ ଗଛ। ଏଇଟା ହେଉଛି କି ଗଛ ମୁଁ ଜାଣିନି, I don't know ଏ ନାଁ ଆକ୍ଚୁଆଲି ଜାଣିନି। चांद तारों से कहो कि अभी ठहरे जरा, चांद तारों से कहो कि अभी ठहरे जरा, पहले इसकी लड़ाऊं उसके बाद लाऊंगा तेरे वास्ते फलक से मैं चांद लाऊंगा। ଚାନ୍ଦ ଆଣିକି ଯେମିତି ଶଳା ଘରେ ରଖିଦେବ। ଆଉ ଯେମିତି ଦେଖିବା ସେ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସି ପହଞ୍ଚିଗଲିଣି ଗନ୍ତବ୍ୟ ସ୍ଥଳରେ। ଆଉ ଏବେ ଟିକେ ଫ୍ୟାନ୍ ତଳେ ବସିବି, ଥଣ୍ଡା ଲାଗୁଛି। ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ମାନେ ମୋତେ ଲାଗୁଛି ଯେମିତି ମୁଁ ଏଠି ଲାଇଭ୍ କମେଣ୍ଟ୍ରି କରୁଛି ପୁରା ରୋଡ଼ର। ଦେଖନ୍ତୁ, ମେଘ ଉଠେଇକି କେଉଁ ଭଳିଆ ଅଛି, ପୁରା ଟୁମକେଇକି, କେବେ ବର୍ଷିଯିବ ଗ୍ୟାରେଣ୍ଟି ନାହିଁ। ଆଉ ଏପଟେ ତ ରୋଡ଼ରେ ଯେମିତି ଦେଖୁଛନ୍ତି ଯିବା ଆସିବା କରୁଛନ୍ତି ଲୋକ, ଏଠି ଗୋଟେ କିଏ ଟ୍ରକ୍ ଯାଇକି ପୁରା ବର୍ବାଦ କରିଦେଇଛି ରୋଡ଼କୁ ମାଟି ଫାଟି ପକେଇକି ଏଠି। ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, କାଲିର ଯେଉଁ ବ୍ଲଗ୍ଟି ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଭାରି ସ୍ପେଶାଲ ବ୍ଲଗ୍। ୟା ପୂର୍ବ ବ୍ଲଗ୍ ଦେଖନ୍ତୁ। ଆଉ ଗୋଟେ ଡିଫରେନ୍ସ ମୁଁ ଦେଖାଉଛି, ଏଇ କ୍ୟାମେରାର କ୍ୱାଲିଟି ଖରାପ ହେଲେ ବି, ଆକ୍ଚୁଆଲି ଖରାପ ତ ନୁହଁ, ସେ ଆକ୍ସିଡେଣ୍ଟାଲି ଭାଙ୍ଗି ଯାଇଥିଲା କ୍ୟାମେରାଟା, ବଟ୍ ଏ କ୍ୟାମେରାର କ୍ୱାଲିଟି ଖରାପ ହେଲେ କ'ଣ ହେବ, ମାନେ ପିକ୍ଚର କ୍ୱାଲିଟି, କିନ୍ତୁ ୟାର ଷ୍ଟାବିଲିଟି ଆପଣ ପାଗଳ ହେଇଯିବ। ମୁଁ ଚାଲୁଛି ଏମିତି ରୋଡ଼ରେ, ଫିର୍ ବି ଆପଣଙ୍କୁ ଲାଗୁଥିବ ଯେ ମାନେ ମୁଁ ଗୋଟେ ସ୍ମୁଥ୍ ପାଥରେ ଚାଲୁଛି, ଯେମିତିକି କାଚରେ, କାହିଁକିନା ୟାର ଷ୍ଟାବିଲିଟି ଅଛି। ଏଥିରେ ଗୋଟେ ଗୀତ ଗାଇବାକୁ ଭାରି ମନ ପସନ୍ଦ କରିଛି ମୁଁ। ସେ ଗୀତଟି ହେଲା, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। କାହିଁକି ଗୀତଟା ଗାଇଲି? କାରଣ ଆଜି ବସନ୍ତ ବାବୁ ପରିକା ଯାଇଛନ୍ତି ନୀଳାଚଳ ଧାମ, ମାନେ ପୁରୀ ଜଗନ୍ନାଥ ମନ୍ଦିର। ମୋତେ ଡାକୁଥିଲେ, ହେଲେ ମୁଁ ଯାଇପାରିଲିନି। କ'ଣ କରିବା, bad luck, bad luck, bad luck. Sorry, ଶଳା ଗିମ୍ବଲ କ୍ୟାମେରା କହିଦେଲି ସିନା, କିନ୍ତୁ ଦେଖିଲା ବେଳକୁ ଶଳା ତାର କ୍ୱାଲିଟି ସହିତ ଷ୍ଟାବିଲିଟି ବି ବର୍ବାଦ ହେଇଯାଇଛି, ବର୍ବାଦ। ଜଲ୍ଦି ରିପ୍ଲେସ୍ କରିବାକୁ ପଡ଼ିବ, ଭଣ୍ଡା ଟିଣା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ୟାର ଆକ୍ଚୁଆଲି ଗୋଡ଼ ଟିକେ କେମିତି କ'ଣ ଭାଙ୍ଗି ଯାଇଛି ମୁଁ ଜାଣିନି। ଭାରି ଦୁଃଖୀ ଗଞ୍ଜାଟି, ଆଉ ନୂଆ ଗଞ୍ଜାଟି ମଧ୍ୟ। ଧୀରେ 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 କରିକି ଚାଲୁଛି। ଆଉ ଆରେ ଏ ଗଞ୍ଜୋଲ, କ'ଣ ଖବର ଗଞ୍ଜୋଲ? ଗଞ୍ଜୋଲର ଆଖି ଲୁଚି ଯାଉଛି ତା ଇଏରେ। ଏବେ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଚାଲୁଛି। ତା ଗୋଡ଼ ଗୋଟେ ସେ ଭାଙ୍ଗି ଯାଇଛି, ସେ ଟେକି ପାରୁନି ଗୋଡ଼। ଚାଲିଛି, ତାର ଟ୍ରିଟମେଣ୍ଟ ଚାଲିଛି। ଆଉ
Check it out.
Time ଆସି ହେଲାଣି 3ଟା। ଗାଡ଼ି ମଟର ଭୁସ୍ ପାସ୍ କିନା ଯାଉଛନ୍ତି। ଏବେ ଯିବା ଘରକୁ। ଆଉ କ'ଣ କ'ଣ ହେଉଛି ଆଜି ଆପଣମାନେ ସବୁ ବ୍ଲଗ୍ରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଘରକୁ।
Hello, hello.
আমি কি বলছি, ये खाएगा?
क्या खाएगा?
पनीर तरकारी खाएगा?
हाँ।
पनीर खाएगा?
ନାଇଁ, ତମେ ଖାଅ।
हाँ? अरे मोनिका खाएगा कि अरे हमारे तो ज्यादा।
ହଁ। ମୋନିକାକୁ ଦେଇଦେବ ଟିକେ ନାକୁ ଆଉ।
अच्छा।
ମୋନିକା ଖାଏଗା।
खाए तो हाँ, मोनिका।
ଆଉ କ'ଣ ଆଜି ପନିର ତାହେଲେ?
तो पनीर तरकारी
पनीर का कहाँ से लाया आप?
वही तो किने आनलो पनीर मार्केट এখানে।
अच्छा, वो वाला नहीं?
हाँ।
वो वाला ज़्यादा रेट लेता है।
80, 200 ग्राम 80 रुपया लेता है।
କଲ ଗୋଟେ ସ୍କ୍ରିପ୍ଟ ଲେଖୁଥିଲି, समझिस?
अच्छा।
ସ୍କ୍ରିପ୍ଟ कंप्लीट ହେଇଯାଇଛି। आप कौन सा रोल करोगे? आप एक ड्रमकेट का रोल करोगे?
हाँ।
ऐसे ଠିକ କହିଛି। ଠିକ। ଏଇଟା କ'ଣ ପାଣି ଖୋଲିଦେଲ? ପାଣି ନଷ୍ଟ ହଉନି?
না, আমি বলছি ঢুকে দিলাম, বন্ধ হয়ে গেছে। গরম নেই।
ଆଉ ରେଡ଼ି। ଗୋଟେ ବେଙ୍ଗ ଭଳିଆ ଦେଖାଯାଉଛ ତମେ ଯେମିତି ବଇଛ, ଜାଣିଛ ନା ନାଇଁ? ବେଙ୍ଗ ଯେମିତି ବସେନି ପୋଜରେ, ପୁରା ଡିଟୋ ସେଇ ପୋଜରେ ତମେ ବଇଛ। ବ୍ରୋ, ଆଜି କ'ଣ ଥକି ଯାଇଛ ପୁରୀ ଯାଇକି? କେମିତି ଲାଗିଲା ପୁରୀ ବୁଲାବୁଲି?
ଓ, ଟେନସନ୍ ବଢ଼ିଗଲାଣି ଟିକେ।
କାହିଁକି?
ଗୋଟେ ଆସିଲି ଆଡ଼େ ବୁଲି ବୁଲିକି କ'ଣ କରିବୁ ବୋଲେ ଗୋଟେ ଟେନସନ୍।
ସମୁଦ୍ରରେ ଗାଧେଇନ କି?
ଗାଧେଇଲେ କ'ଣ ହବ?
ହଉ, ରେଡ଼ି, ନୋ ପ୍ରୋବ୍ଲେମ୍। ଆରେ ସେ ବ୍ରୋ କୁଆଡ଼େ ଗଲେ? ଉପରକୁ ବୋଧେ ଯାଇଛନ୍ତି ଆଉ ଗପିବାକୁ। ଆଉ ତ ସାଙ୍ଗମାନେ, ଏବେ ଶୋଇବା ପାଇଁ ସବୁ ପ୍ରିପେୟାର ହେଇଗଲାଣି। ତକିଆ ଫକିଆ ପାରି ଶୋଇପଡ଼ିବା। ଏଠି ବୋଉର ମୋର ଶୋଇବୁ। ଆଉ ଆଜିର ବ୍ଲଗ୍ଟି ଆକ୍ଚୁଆଲି ଗୋଟେ ଛୋଟ ବ୍ଲଗ୍ ହେଇଛି। ଯଦି ଭଲ କ୍ୱାଲିଟି ଆସୁନି, ମୁହଁରେ ଟିକେ ଲାଇଟ୍ଟା ଲଗେଇ ଦେଉଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଜାଣିନି ବ୍ଲଗ୍ଟି କେମିତି ଟର୍ନ ଆଉଟ୍ ହେବ, କାରଣ ମୁଁ ଏବେ ରେକର୍ଡ଼ କରୁଛି ନା, ତ ମୁଁ ଜାଣିପାରୁନି କେମିତି ଟର୍ନ ଆଉଟ୍ ହେବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ।